ଆସିଲା ସବୁଠାରୁ ବଡ଼ ଖବର, ବାଇକ୍ ପଛରେ ବସିଲେ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆହୁରି କଡ଼ାକଡ଼ି ହେବ ଟ୍ରାଫିକ ନିୟମ, ପିନ୍ଧିବାକୁ ପଡ଼ିବ ବାଇକ୍ ପଛରେ ବସିବା ଲୋକକୁ ମଧ୍ୟ ହେଲମେଟ୍। ଗାଡ଼ିର ସମସ୍ତ ଯାତ୍ରୀ ଲଗାଇବେ ସିଟ୍ ବେଲ୍ଟ। ଆସନ୍ତୁ ଜାଣିବା ଟ୍ରାଫିକର କ'ଣ ରହିଛି ନୂଆ ନିୟମ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଦୁଇ ଚକିଆ ଯାନ ଚାଳକମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏବେ ପଛରେ ବସିବା ଲୋକ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବୋଲି କହିଛନ୍ତି ସରକାର। ଏହା ସହ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁର୍ଘଟଣା ହାର ହ୍ରାସ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ଏଣିକି ବାଇକ୍ ଆରୋହୀ ଏବଂ ଗାଡ଼ି ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। କେବଳ ଏତିକି ନୁହେଁ, ଏଥିସହିତ କାର୍ ଚାଳକଙ୍କ ସହ ଗାଡ଼ିରେ ଅନ୍ୟମାନେ ଯେଉଁମାନେ ବସିକି ମଧ୍ୟ ଯାଉଥିବେ, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ନୂଆ ମୋଟରଯାନ ଆଇନର ସମୟସୀମା ସରିବା ପରେ ଏହାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଭାବରେ ଲାଗୁ କରାଯିବା ନେଇ ପୁଣି ଥରେ ଚେତାବନୀ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ 3 ମାସ ପରିବର୍ଦ୍ଧିତ ଅବଧି ସରିବା ପରେ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ନୂଆ ମୋଟରଯାନ ଆଇନ। ପୁଣି ନିୟମ ଭାଙ୍ଗିଲେ ଚାଳକଙ୍କଠାରୁ ଆଦାୟ କରାଯିବ ମୋଟା ଅଙ୍କର ଫାଇନ୍। ତେବେ ଉଭୟ ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା ସହ କାର୍ ଚାଳକ ଏବଂ କାର୍ରେ ବସିଥିବା ଅନ୍ୟ ଯାତ୍ରୀଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। ମାର୍ଚ୍ଚ 1ରୁ ଏହାକୁ ରାଜ୍ୟରେ କଡ଼ାକଡ଼ି କରାଯିବା ନେଇ ଦିଲ୍ଲୀରୁ ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରେ ସାମିଲ ହୋଇ ଫେରିବା ପରେ କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିଭଳି ଜାତୀୟ ରାଜପଥ ତଥା ରାଜ୍ୟ ରାଜପଥରେ ମୋବାଇଲ ଭ୍ୟାନ୍ ବୁଲିବ। ପ୍ରତି 30 କିଲୋମିଟର ବ୍ୟବଧାନରେ ରହିବ ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଅଧିକ ଷ୍ଟାଫ୍ ନିୟୋଜିତ ସହ ଅଧିକ ଗାଡ଼ି କିଣିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଆର୍ଥିକ ସହାୟତା ମିଳିଲେ ସ୍କ୍ୱାଡ୍ ରଖାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାର୍ଚ୍ଚ 1ରୁ ଲାଗୁ ହେବ ଏହି ନିୟମଟି। ତେବେ ଏହି ନିୟମଟି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ବାଇକ୍ ପଛରେ ବସିଲେ ବି ଆପଣ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ଏବଂ କାରରେ ମଧ୍ୟ ଗଲାବେଳେ ସମସ୍ତ ଯାତ୍ରୀଙ୍କୁ ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ ଅଟେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟ ସରକାରଙ୍କର ବା ରାଜ୍ୟ ପରିବହନ ମନ୍ତ୍ରୀଙ୍କର ଏଭଳି ଏକ ପଦକ୍ଷେପ ବା ଏଭଳି ଏକ ନୂଆ ନିୟମକୁ ନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।